ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଯାହାକି କର୍ମଫଳର ଦାତା ଏବଂ ନ୍ୟାୟର ଦେବତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ 15 ନଭେମ୍ବରକୁ ମାର୍ଗୀ ହେବାକୁ ଯେହେତୁ ଯାଉଛନ୍ତି, ତ ଆଜିର ଭିଡ଼ିଓରେ ଏଇ ବିଷୟରେ ଆଲୋଚନା କରାଯିବ। ତ ଶନି ମାର୍ଗୀ ହେଲା ପରେ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଆପଣଙ୍କ ଜୀବନରେ, ଏବଂ ଗୋଚର ହିସାବରେ ଶନି ଆପଣଙ୍କୁ କେଉଁ ସ୍ଥାନରେ ଦୃଷ୍ଟି ପକାଇବେ ଏବଂ କେଉଁ ସ୍ଥାନରେ ସ୍ୱୟଂ ଶନିଦେବ ଅବସ୍ଥାନ କରିବେ ଏବଂ କେଉଁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ପ୍ରଭାବରୁ ଆପଣଙ୍କୁ ବଞ୍ଚେଇବେ ଏବଂ କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ କରାଇବେ, ଆଉ ମାର୍ଗୀ ମାନେ କ'ଣ, ସେଇଟା ବି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶିଙ୍କର ଆଧାରରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଦେଖନ୍ତୁ, ଶନି ମାର୍ଗୀ 2024 15 ନଭେମ୍ବରକୁ ହେବାକୁ ଯାଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ କଥା। ତ ଶନି ମାର୍ଗୀ ମାନେ ଆପଣ ନିଜ ଗତିରେ ଚାଲିବା ଏବଂ ନିଜ ଅନୁସାରେ ଆଗକୁ ବଢ଼ିବା, ନିଜ ଅନୁସାରେ ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା, ତ ନିଜକୁ ନିଜେ ବୁଝିବା। କାହିଁକିନା ମାର୍ଗୀ ମାନେ ଏଇଟା କି ଆପଣ ଠିକ୍ ଗତିରେ ଗୋଚର କରିବା, ଠିକ୍ ଗତିରେ ଚାଲିବା। ତ ଶନି ବକ୍ରି ପୂର୍ବରୁ ହୋଇଥିଲେ, ଯାହାକି ଠିକ୍ ଗତିରେ ଚାଲୁନଥିଲେ, ତାଙ୍କର ଗତିଟା ସ୍ଲୋ ହୋଇଯାଇଥିଲା, ଧୀର ହୋଇଯାଇଥିଲା। ତ ସବୁ କାମ ବି ଆପଣଙ୍କର ଧୀର ହୋଇଯାଇଥିଲା। ଆପଣଙ୍କୁ ନିଶ୍ଚିତ ସଫଳତା ମିଳିଥିବ, କିନ୍ତୁ ସେତେ ମାତ୍ରାରେ ଯେତିକି ମାତ୍ରାରେ ମିଳିବା କଥା ସେତିକି ଆପଣଙ୍କୁ ମିଳୁନଥିଲା। ତ ଏବେ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ତ ମାର୍ଗୀର ମାନେ ହେଉଛି କି ଠିକ୍ ଗତି ଅନୁସାରେ ଗୋଚର କରିବା, ମାନେ ଆପଣଙ୍କର ଯାହା ବି ସବୁ ଅଟକି ଯାଇଥିଲା କାମ, ସେଇଟା ଆପଣଙ୍କର ଭଲ ଭାବରେ ଠିକ୍ ହୋଇଯିବ। ଆପଣଙ୍କର ସେ ମାନେ ଯେମିତି ପହଞ୍ଚିବା କଥା ଲକ୍ଷ୍ୟସ୍ଥଳରେ, ସେମିତି ଆପଣ ପହଞ୍ଚିବେ, ତ ସବୁକିଛି ଠିକ୍ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବକ୍ରି ଶନି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏବେ ଦଶମ ସ୍ଥାନରେ ମଧ୍ୟ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ଦଶମ ଘର ହେଉଛି କେନ୍ଦ୍ର ବୋଲି ମାନାଯାଏ ଏବଂ ଦଶମ ଗୃହ ହେଉଛି କ୍ୟାରିୟର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ, କ୍ୟାରିୟରରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଆସିବ। ତ ତା ସହିତ ଆପଣଙ୍କର କେଉଁ କେଉଁ ଗୃହ ଆକ୍ଟିଭ ହେଇଯିବ? ଆପଣଙ୍କର ଦଶମ ଗୃହରେ ତ ମାର୍ଗୀ ହେବେ, ସେଇ ଗୃହ ଆକ୍ଟିଭ ହେଇଯିବ। ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ, ଚତୁର୍ଥ ଗୃହକୁ ଦୃଷ୍ଟି ପକାଇବେ ଏବଂ ସପ୍ତମ ଗୃହକୁ ଦୃଷ୍ଟି ପକାଇବେ। ତ ଏଇ ଚାରୋଟି ଗୃହ ଆକ୍ଟିଭ ହୋଇଯିବ। ତ ଶନି ଆପଣଙ୍କର ଦଶମ ଗୃହରେ ଯେହେତୁ ମାର୍ଗୀ ହେଉଛନ୍ତି, ତ ଆସନ୍ତୁ ଜାଣିବା ଦଶମ ଗୃହ ପାଇଁ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଯେଉଁ ବୃଷଭ ରାଶିର ବ୍ୟକ୍ତି ବିଶେଷମାନେ ଅଶାନ୍ତି ଲାଭ କରୁଥିଲେ, କୌଣସି କ୍ଷେତ୍ରରେ ତାଙ୍କୁ ଶାନ୍ତି ମିଳୁନଥିଲା କିମ୍ବା ତାଙ୍କର ଖୁସି ନଥିଲା ଜୀବନରେ, କାରଣ ଶନି ଦଶମ ଘରରେ ଶଶ ନାମକ ରାଜଯୋଗ ବନାଉଥିଲେ। ତ ନିଜ ରାଶିରେ ଯେହେତୁ ଅବସ୍ଥାନ କରିଛନ୍ତି ଶନି, ତ ରାଜଯୋଗର ଫଳ ଆପଣଙ୍କୁ ଯେତିକି ମାତ୍ରାରେ ମିଳିବା କଥା ସେତିକି ଆପଣଙ୍କର ମିଳୁନଥିଲା, କାହିଁକି ନା ଶନି ବକ୍ରି ଅବସ୍ଥାରେ ଅବସ୍ଥାନ କରିଥିଲେ। ତ ବକ୍ରି ଯେହେତୁ ଗତି ନିଜର କର୍ମଟାକୁ ସ୍ଲୋ କରିଦେଇଥିଲେ, ତେଣୁ ସେହି ସମୟରେ ଆପଣଙ୍କୁ ଟେନସନ୍ ମିଳୁଥିଲା, କାମରେ ଅଟକି ଯାଉଥିଲା, କାମରେ ଅଶାନ୍ତି ସୃଷ୍ଟି ହେଉଥିଲା, ପ୍ରେସର, କାମର ପ୍ରେସର ଆପଣଙ୍କୁ ମିଳୁଥିଲା। ତ ଶନି ଯେହେତୁ ନୀଚ ଅବସ୍ଥାରେ ରହିଥିଲେ, ତେଣୁ ଏଇସବୁ ଆପଣଙ୍କର ସମସ୍ୟା ଦେଖାଦେଇଥିଲା। ଆଉ ସତରେ ଏଇସବୁ ସମସ୍ୟା ହେଇଥିଲା କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ଦେଖନ୍ତୁ, ଶନି ଯେତେବେଳେ ମାର୍ଗୀ ହୋଇଯିବେ, ତ ଯେଉଁ ଶଶ ନାମକ ରାଜଯୋଗ ବନେଇଛନ୍ତି ତାର ପୁରା ପ୍ରଭାବ ଆପଣଙ୍କ ଜୀବନରେ ଦେଖିବା ପାଇଁ ପଡ଼ିବ ଏବଂ ଯେଉଁ କାମ ସବୁ ଆପଣଙ୍କର ଅଟକି ଯାଇଥିଲା ବା ଭଲ ଫଳ ଆପଣଙ୍କୁ ମିଳିପାରୁନଥିଲା, ଖୁସି ମିଳିପାରୁନଥିଲା, ସେଇସବୁ ଖୁସି ଆପଣଙ୍କୁ ମିଳିବ। ତ କୌଣସି କ୍ଷେତ୍ରରେ ଯଦି ନୂତନ ଜବ୍ ଆପଣ ମାନେ କାମ କରିବା ପାଇଁ ଚାହୁଁଥିଲେ, ନୂତନ ଜବ୍ରେ ଆପଣ ଜଏନ୍ କରିବା ପାଇଁ ଚାହୁଁଥିଲେ, ଭୟ ଆପଣଙ୍କୁ ଲାଗୁଥିଲା, କାମକୁ ନେଇକି ଡର ଲାଗୁଥିଲା, ଅଶାନ୍ତି ମନ ଥିଲା, ତ ଟେନସନ୍ ରହିଥିଲା, କ୍ୟାରିୟରରେ ଅସନ୍ତୁଷ୍ଟ ଭାବ ରହିଥିଲା, ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଶାନ୍ତି ଆପଣଙ୍କର ପାଖକୁ ଆସିବ ଏବଂ ଅଶାନ୍ତି ଦୂର ହେବାକୁ ଲାଗିବ। ତ ମାର୍ଗୀ ପରେ ଏଇସବୁ ଦେଖାଦେଉଛି, କାହିଁକି ନା ଶନି ହେଉଛନ୍ତି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯୋଗକାରକ ଗ୍ରହ ଅଟନ୍ତି। କାରଣ ଶନି ଦଶମ ଘରର ସ୍ୱାମୀ ଏବଂ ନବମ ଘରର ସ୍ୱାମୀ ମଧ୍ୟ, ତେଣୁ ଆପଣଙ୍କର କେନ୍ଦ୍ରର ସ୍ୱାମୀ, ତ୍ରିକୋଣର ସ୍ୱାମୀ ମଧ୍ୟ ଅଟନ୍ତି। ଆଉ ମଧ୍ୟ ଯେଉଁମାନଙ୍କର କର୍ମକ୍ଷେତ୍ରରେ କାହା ସହିତ ଯୁକ୍ତିତର୍କ ଚାଲିଥିଲା, କ୍ୟାରିୟରରେ ଯୁକ୍ତିତର୍କ କାହା ସହିତ ହେଉଥିଲା, ସିନିୟର ସହିତ ହେଉ କିମ୍ବା ବସ୍ ସହିତ ହେଉ କିମ୍ବା କୌଣସି ଏମ୍ପ୍ଲୟିଙ୍କ ସହିତ ହେଉ ବା ନିଜେ ଆପଣ ବସ୍ ଅଟନ୍ତି, ନିଜେ ମ୍ୟାନେଜର ଅଟନ୍ତି, ତ ଆପଣଙ୍କର କାହା ସହିତ ନା କାହା ସହିତ ଯୁକ୍ତିତର୍କ ହେଉଥିଲା, ଭଲ ପଡ଼ୁନଥିଲା। ଆପଣ ଦେଖିବେ ଯେତେବେଳେ ଶନି ମାର୍ଗୀ ହେଇଯିବେ, ବହୁତ ମାତ୍ରାରେ ଆପଣଙ୍କର ସବୁ ସମସ୍ୟା ଦୂର ହେଇଯିବ। କିଛି ନା କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ବହୁତ ଭଲ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ତ କ୍ୟାରିୟରରେ ଆପଣଙ୍କର ଭଲ ପରିବର୍ତ୍ତନ ଦେଖାଦେଉଛି। ଆଉ ଯେଉଁମାନଙ୍କର ଚାକିରି ନଥିଲା, ସେମାନେ ଘରେ ବସୁଥିଲେ କିମ୍ବା ଚାକିରି ଛାଡ଼ିକି ଘରେ ବସିଥିଲେ, କୌଣସି ନା କୌଣସି ସମସ୍ୟା ଦେଇ ଗତି କରୁଥିଲେ, ତ ଶନି ମାର୍ଗୀ ପରେ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ଯେହେତୁ ଯୋଗକାରକ ଅଟନ୍ତି, ତେଣୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ଯାହା ବି କିଛି ଆପଣଙ୍କର କର୍ମକ୍ଷେତ୍ରରେ ଅସୁବିଧା ଲାଗି ରହିଥିଲା, ବକ୍ରି ଯେତେବେଳେ ଶନି ହୋଇଥିଲେ, ତ ଏବେ ଯେତେବେଳେ ମାର୍ଗୀ ହେଇଯିବେ, ଆପଣଙ୍କର ବହୁତ ଭଲ ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ ସବୁ କିଛି ମିଳିବ, ସବୁ କିଛି ଖୁସି ଆପଣଙ୍କୁ ପ୍ରାପ୍ତ ହେବ। କେଉଁଥିରେ? କର୍ମକ୍ଷେତ୍ରରେ। ଦେଖିବେ, ଏଇ 15 ନଭେମ୍ବର ଠାରୁ ଆରମ୍ଭ କରି ଏପ୍ରିଲ ପୂର୍ବରୁ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। 90% ଆପଣଙ୍କ ପାଇଁ ବହୁତ ଭଲ ରହିଛି, କାରଣ ଶନିଙ୍କର ପୁରା ପ୍ରଭାବ ଆପଣଙ୍କ ରାଶି ଉପରେ ପଡ଼ିବ। ତ ଆପଣଙ୍କର ଯାହା ବି କିଛି ସମସ୍ୟା ଥିଲା, ସବୁକିଛି ସମସ୍ୟା ମଧ୍ୟ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ଦୃଷ୍ଟି ଆପଣଙ୍କର କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ମାର୍ଗୀ ହେଲା ପରେ ଚତୁର୍ଥ ଗୃହକୁ ପଡ଼ୁଅଛି। ତ ଚତୁର୍ଥ ଗୃହ ହେଉଛି ଆପଣଙ୍କର ସୁଖ ସୁବିଧାର ଗୃହ ଏବଂ ଯେଉଁ ସମ୍ପତ୍ତିର ଗୃହ ଏବଂ ଆପଣଙ୍କର ଜମିବାଡ଼ିର ଗୃହ ଏବଂ ଆପଣଙ୍କର ମାଆଙ୍କର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯଦି କନଷ୍ଟ୍ରକ୍ସନ୍ କାମ କରୁଛନ୍ତି ବା କୌଣସି ଲୁହା କାମ କରୁଛନ୍ତି ବା ଲୁହାର କିଛି ଜିନିଷ ତିଆରି କରୁଛନ୍ତି କିମ୍ବା କିଛି ଘରର ଜିନିଷ ଖରାପ ଅଛି, ସେଇଟାକୁ ଠିକ୍ କରିପାରୁନଥିଲେ କିମ୍ବା କୌଣସି ଜିନିଷକୁ ଆପଣ କିଣିବା ପାଇଁ ଚାହୁଁଥିଲେ, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ସୂଚନା ଦେଖାଉଛି, ଶୁଭ ଫଳ ପ୍ରଦାନ ହେଉଛି, ଯାହାକି ଆପଣଙ୍କର ଲୁହା ସହିତ ଜଡ଼ିତ କାର୍ଯ୍ୟ, କନଷ୍ଟ୍ରକ୍ସନ୍ ସହିତ କାର୍ଯ୍ୟ, ସିମେଣ୍ଟ ସହିତ କାର୍ଯ୍ୟ, ମେକାନିକ୍ ବା ମେସିନ୍ ସହିତ କାର୍ଯ୍ୟ କରୁଥିବାର ଦେଖାଯାଉଛି ବିଶେଷ ଭାବରେ। ତ ଏଇ ସମୟରେ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣ ନିଶ୍ଚିତ ଘରର କୌଣସି କାର୍ଯ୍ୟକୁ ଆପଣ ପୁରା କରିବେ ଏବଂ କୌଣସି ଜିନିଷ ଯଦି ପୁରା ହେଇକି ରହିଥିଲା, ଖରାପ ହୋଇକି ରହିଥିଲା, ସେଇ ଖରାପ ଜିନିଷକୁ ଆପଣ ତିଆରି କରିବେ, ସଜାଡ଼ିବେ। ତ ଏଇଟା ବିଶେଷ ଭାବରେ ଦେଖାଦେଉଛି। ତା ସହିତ ଲୁହା ଜିନିଷ ଆପଣ କିଣିବାର ଦେଖାଦେଉଛି କିମ୍ବା କେଉଁଠି ଘର ତିଆରି ଆପଣ କରିବାର ଦେଖାଦେଉଛି। ତ ଶନି ହେଉଛନ୍ତି, ଶନିଙ୍କ ସହିତ ଜଡ଼ିତ କାମ ଯାହା ବି କିଛି ଅଛି, ଆପଣଙ୍କର ନିଶ୍ଚିତ ପୁରା ହେବାର ଦେଖାଦେଉଛି। ସେଇଟା ଆପଣଙ୍କର ଘର ପରିବାରରେ ହେଉନା କାହିଁକି, ଆପଣ ବିଶେଷ ଭାବରେ କରିବା ପାଇଁ ଲାଗି ପଡ଼ିବେ। ତ ଘର ତିଆରି ମଧ୍ୟ ଆପଣ କରିବାରେ ଲାଗି ପଡ଼ିବେ। ତ ଏଇଟା ବିଶେଷ ଭାବରେ ଦେଖାଦେଉଛି। ତା ସହିତ ପୂର୍ବଜଙ୍କ ସମ୍ପତ୍ତି ଆପଣଙ୍କ ପାଖକୁ ଆସୁନଥିଲା, ଆପଣ ଚେଷ୍ଟା କରୁଥିଲେ ସେଇଟାକୁ ପାଇବା ପାଇଁ, ଆପଣଙ୍କର ପଇସା କିମ୍ବା ପୂର୍ବଜଙ୍କର ପଇସା କିଛି ଅଟକି ଯାଇଥିଲା କିମ୍ବା ଜାଣିଶୁଣିକି କେଉଁଠି ଫସି ଯାଇଥିଲା ପଇସା, ସେଇଟା ଆପଣଙ୍କୁ ମିଳିବା ପାଇଁ ଯାଉଛି। ଯେହେତୁ ଚତୁର୍ଥ ଗୃହ ହେଉଛି ପୈତୃକ ସମ୍ପତ୍ତିର ଗୃହ, ତେଣୁ ଆପଣଙ୍କୁ ସବୁ ପ୍ରକାର ସୁବିଧା ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଦେଖନ୍ତୁ, ତା ସହିତ ଯେହେତୁ ଚତୁର୍ଥ ଗୃହ ହେଉଛି ମାଆଙ୍କର ଗୃହ, ତ ଟିକେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ମାଆଙ୍କର ଯାହା ବି କିଛି ମାଆଙ୍କୁ ନେଇକି ଟିକେ ଚିନ୍ତା ଆପଣଙ୍କୁ ରହିବ। ତ ଦେଖନ୍ତୁ, ସେତେ ମାତ୍ରାରେ ଚିନ୍ତା ରହିବ ନାହିଁ, କାହିଁକି ନା ଆପଣଙ୍କର ଯେତେବେଳେ ଶନି ବକ୍ରି ହୋଇଥିଲେ, ତ ମାଆଙ୍କର ପାଦ ଗୋଡ଼ରେ ଆପଣଙ୍କର ମାଆଙ୍କର ଥକା ଲାଗୁଥିଲା, ବ୍ୟାକ୍ ପେନ୍ ହେଉଥିଲା କିମ୍ବା ହାଡ଼ ଗଣ୍ଠି ଜଏଣ୍ଟ ପାଖରେ କିଛି ସମସ୍ୟା ଦେଖାଦେଉଥିଲା କିମ୍ବା ମାଆଙ୍କର ଶରୀର ଖରାପ ରହୁଥିଲା। ତ ସେଇଟା ଶନି ଯେତେବେଳେ ମାର୍ଗୀ ହୋଇଯିବେ, ତ ମାଆଙ୍କ ଦେହ ସୁସ୍ଥ ହେବାକୁ ଲାଗିବ। ଏଇଟା କହୁନି କି ଆପଣଙ୍କର ମାଆଙ୍କର ଯେଉଁ ବଡ଼ ସମସ୍ୟା ରହିଛି, ବଡ଼ ରୋଗ ରହିଛି ଶରୀରକୁ ନେଇକି, ସେଇଟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ, ସେଇଟା କହୁନି। କିନ୍ତୁ ଯେହେତୁ ଶନି ମାର୍ଗୀ ପରେ ଚତୁର୍ଥ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ମାଆଙ୍କୁ ନେଇକି ଯାହା ବି କିଛି ଚିନ୍ତା ବହୁତ ମାତ୍ରାରେ ଥିଲା, ଟେନସନ୍ ରହିଥିଲା, ଯାହା ବି କିଛି ମାଆଙ୍କର ଶରୀର ଖରାପ ରହିଥିଲା, ପେନ୍ ରହୁଥିଲା, ତ ସେଇଟା କମିବାରେ ଲାଗିବ। ଧୀରେ ଧୀରେ ହେଇକି କମିବାରେ ଲାଗିବ, ପୁରା କମିବ ନାହିଁ, କିନ୍ତୁ ଆପଣଙ୍କର ମାଆଙ୍କୁ ନେଇକି ଚିନ୍ତା ଟିକେ କମ୍ ହେବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଗୃହକୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ, ଆପଣଙ୍କର ପାର୍ଟନରସିପ୍ ବିଜନେସ୍ର ଗୃହ, ଆପଣଙ୍କର ବିବାହର ଗୃହ ବୋଲି ମାନାଯାଏ। ତ ଯଦି କୌଣସି ବ୍ୟକ୍ତି ପାର୍ଟନରସିପ୍ ବିଜନେସ୍ କରିକି ଫସି ଯାଇଥିଲେ ବା ପାର୍ଟନରସିପ୍ ବିଜନେସ୍ରୁ ବାହାରିବା ପାଇଁ ଚାହୁଁଥିଲେ, ସେଇଟା ହେଇପାରୁନଥିଲା ବା କେଉଁଠି ନା କେଉଁଠି ଆପଣଙ୍କର ପଇସା ଫସି ରହିଥିଲା କିମ୍ବା ସାମ୍ନା ଲୋକ ଆପଣଙ୍କୁ ଧୋକା ଦେଇଥିଲା କିମ୍ବା ଫସେଇ ଦେଇଥିଲା, ତ ସେଇଠୁ ଆପଣ ବାହାରିବାର ସମ୍ଭାବନା ବହୁତ ଅଧିକ ରହୁଛି। ଆପଣ ପ୍ରୟାସ କରିବେ ତ ବାହାରିବେ ମଧ୍ୟ। ତ ଯେଉଁଠି ଫସି ରହିଥିଲେ, ଯେଉଁଠି ଧୋକା ଆପଣ ଖାଇଥିଲେ, ସେଇ ଜାଗାରୁ ଆପଣଙ୍କୁ ମୁକୁଳିବାର ଦେଖାଦେଉଛି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଉ ଯେଉଁମାନଙ୍କର ବିବାହ ହେଉନଥିଲା, ବିବାହ ପ୍ରସ୍ତାବ ଆସୁଥିଲା, ବିବାହର ଯୋଗ ବନୁଥିଲା କିନ୍ତୁ ହେଇପାରୁନଥିଲା କିମ୍ବା ଫାଇନାଲ୍ ହେଇପାରୁନଥିଲା, ତ ଏଇସବୁ ଦେଖାଦେଉଛି, ଆପଣଙ୍କର ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ତ ଶନି ହେଉଛନ୍ତି ସମୟ, ସମୟକୁ ନିର୍ଦ୍ଧାରିତ କରିଥାନ୍ତି। ତ ସମୟ ଯେହେତୁ ଶନି ଅଟନ୍ତି, ତେଣୁ ଆପଣଙ୍କର ଯେହେତୁ ଶନି ମାର୍ଗୀ ହେବାକୁ ଯାଉଛନ୍ତି, ତ ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ତ ବିବାହ ପାଇଁ କଥାବାର୍ତ୍ତା ମଧ୍ୟ ଆପଣଙ୍କ ଘରେ ହେଇପାରନ୍ତି। ହଠାତ୍ ମଧ୍ୟ ଆପଣଙ୍କର ବିବାହର ଯୋଗ ବନିଯାଇପାରେ, ଆପଣଙ୍କର ବିବାହ ମାନେ ସୁଝି ଯାଇପାରେ। ତ ବିବାହର ଯୋଗ ମଧ୍ୟ ବିଶେଷ ଭାବରେ ଦେଖାଦେଉଛି। ତ 15 ନଭେମ୍ବରରୁ 15 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଏଇ ସମୟଟି ରହିଛି, ତ ଆପଣଙ୍କର ବିବାହ ଯୋଗ ନିଶ୍ଚିତ ବନିବ। ଆଉ ଯେଉଁମାନେ ସନ୍ତାନ ପାଇଁ ଚିନ୍ତାରେ ରହୁଥିଲେ, ତ ଫ୍ୟାମିଲି ପ୍ଲାନିଂ କରୁଥିଲେ, ତାଙ୍କୁ କନସିଭ୍ ହେଉନଥିଲା, ତ ଏଇ 15 ନଭେମ୍ବର ପରେ କନସିଭ୍ ହେବାର ଚାନ୍ସ ବହୁତ ଅଧିକ ରହିଛି। ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି, ତ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଗୃହକୁ ପଡ଼ୁଛି, ତ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ତ ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ହସ୍ପିଟାଲର ଗୃହ ଏବଂ ଆପଣଙ୍କର ଖର୍ଚ୍ଚର ଗୃହ ଏବଂ ଆପଣଙ୍କର ବିଦେଶ ଯାତ୍ରାର ଗୃହ। ତ ଯେଉଁମାନେ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଚାହୁଁଥିଲେ ବିଦେଶ ଯିବା ପାଇଁ, ବିଦେଶରୁ ଲାଭ ପାଇବା ପାଇଁ, ତ ବିଦେଶରେ ରହିକି ଲାଭ ମିଳୁନଥିଲା, ସୁଖ ସୁବିଧା ତାଙ୍କୁ ମିଳୁନଥିଲା କିମ୍ବା ବିଦେଶରେ ସଫଳତା ମିଳୁନଥିଲା, ବିଦେଶରେ ହଇରାଣରେ ରହିଥିଲେ ବା ବିଦେଶରେ ଚାକିରି ମିଳୁନଥିଲା କିମ୍ବା MNC କମ୍ପାନୀରୁ ଜବ୍ ମିଳୁନଥିଲା, ତ ବିଦେଶ ସହିତ ଯୋଗ ଆପଣଙ୍କର ହେଇପାରୁନଥିଲା, ତ ସେଇ ସବୁ ଯୋଗ ଆପଣଙ୍କର ବନୁଅଛି। ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣଙ୍କର ସବୁ ସୁଖ ସୁବିଧା ପ୍ରାପ୍ତ ହେବ। କାରଣ ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଏଇସବୁ ଆପଣଙ୍କର ନିଶ୍ଚିତ ହେବ। ଯେହେତୁ ଦ୍ୱାଦଶ ଗୃହ ବିଦେଶର ଗୃହ, ତେଣୁ ବିଦେଶ ସହିତ ଜଡ଼ିତ କାର୍ଯ୍ୟ ଆପଣ କରିପାରନ୍ତି, ବିଦେଶରୁ ଇନକମ୍ ଆପଣ କରିପାରନ୍ତି। ତ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତା ସହିତ ଆପଣ ଯେହେତୁ ଦ୍ୱାଦଶ ଗୃହ ହସ୍ପିଟାଲ ଗୃହ, ଆପଣ ମେଡ଼ିକାଲ ଷ୍ଟୋରରେ କିଛି କାର୍ଯ୍ୟ କରିପାରନ୍ତି, ହସ୍ପିଟାଲରେ ଚକ୍କର କାଟିପାରନ୍ତି, ହସ୍ପିଟାଲ ସହିତ ଜଡ଼ିତ କାର୍ଯ୍ୟ କରିପାରନ୍ତି। ତ 15 ନଭେମ୍ବରରୁ 30 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଏମିତି ଦେଖାଦେଉଛି। ତ ଆପଣ ହସ୍ପିଟାଲ ମଧ୍ୟ ଯାଇପାରନ୍ତି। ତ ପରିବାରକୁ ନେଇକି ହେଉ କିମ୍ବା ବନ୍ଧୁଙ୍କୁ ନେଇକି ହେଉ କିମ୍ବା ବାହାର ଲୋକଙ୍କୁ ନେଇକି ହେଉ କିମ୍ବା ନିଜେ ନିଜ ପାଇଁ ହସ୍ପିଟାଲ ଆପଣ ଚକ୍କର କାଟିପାରନ୍ତି, ହସ୍ପିଟାଲ ବାଟରେ ଯାଇପାରନ୍ତି, ହସ୍ପିଟାଲକୁ ଯାଇପାରନ୍ତି। ତ ଏମିତି ଦେଖାଦେଉଛି। କିମ୍ବା ଆପଣ ଯେହେତୁ ଦୂର ଯାତ୍ରାର ଗୃହ, ବିଦେଶର ଗୃହ ଦ୍ୱାଦଶ ଗୃହ ହୋଇଥାଏ, ତେଣୁ ଆପଣ ଦୂର ଯାତ୍ରା କରିପାରନ୍ତି। ଦୂର ଯାତ୍ରାରେ ଆପଣଙ୍କୁ ଲାଭ ପ୍ରାପ୍ତ ହୋଇପାରେ ଏବଂ ଯେତିକି ମାତ୍ରାରେ ଆପଣଙ୍କର ଲାଭ ହେବ, ସେତିକି ମାତ୍ରାରେ ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ତ ଫ୍ଲାଇଟ୍ରେ ଆପଣ ଯିବାର ମଧ୍ୟ ଦେଖାଦେଉଛି। ତ ଆପଣ ଦୂର ଯାତ୍ରା କରିକି ଖୁସି ପ୍ରାପ୍ତ କରିବାର ମଧ୍ୟ ଦେଖାଦେଉଛି। ଆଉ ଯେତିକି ପଇସା ଆପଣଙ୍କର ଖର୍ଚ୍ଚ ହେବ, ସେଇଟା ବିଶେଷ ଭାବରେ ଖର୍ଚ୍ଚ ଦେଖାଦେଉଛି। ଯେତିକି ଧନ ଆପଣଙ୍କ ପାଖକୁ ଆସିବ, ଲାଭ ଆସିବ, ସେତିକି ଖର୍ଚ୍ଚ ମଧ୍ୟ ଦେଖାଦେଉଛି। କିମ୍ବା କୌଣସି ମେସିନ୍ ଜିନିଷ ହେଉ, ଇଲେକ୍ଟ୍ରୋନିକ୍ ଜିନିଷ ହେଉ, ଆପଣ କିଣିବାର ମଧ୍ୟ ଦେଖାଦେଉଛି। ତ କୌଣସି ଦୂର ଯାତ୍ରା କରିକି ଆପଣ କିଣିପାରନ୍ତି କିମ୍ବା ପାଖରେ ରହିକି କେଉଁଠି ନା କେଉଁଠି କିଣିପାରନ୍ତି। ଏମିତି ଯୋଗ ଆପଣଙ୍କର ଦେଖାଦେଉଛି। ତ ବିଶେଷ ଭାବରେ ଭଲ ଅଛି, କୌଣସି ଖରାପ ମଧ୍ୟ ନାହିଁ। ତ ଆପଣ ଯାହା ବି କିଛି କରିବେ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଯେଉଁମାନଙ୍କର ଜବ୍ ନାହିଁ, ତ MNC କମ୍ପାନୀରେ, ଭଲ କମ୍ପାନୀରେ ଆପଣଙ୍କର ଜବ୍ ଲାଗିଯାଇପାରେ, ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶନି ମାର୍ଗୀ ହେଲା ପରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କଲେ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।